ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଅଧିକ ଭରସା ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ସୁଖୀ ହୁଅନ୍ତି। ହେଲେ ସାଙ୍ଗରେ ରହିକି ଯିଏ ଛଳ କରେ, ତାଠୁ ବଡ଼ ଶତ୍ରୁ ଆଉ କେହି ନାହିଁ। ମୁହଁ ଆଗରେ ଯିଏ ତୁମର ଖରାପ ଗୁଣ କୁହେ, ତାଠୁ ଭଲ ମିତ୍ର କେହି ନାହିଁ। ସମ୍ପର୍କ ଏମିତି ହେବା ଦରକାର, ଯେଉଁଥିରେ ଭଲ ପାଇବା ଭରି ରହିଥିବ। କାଲି ଯେତିକି ଭରସା ଥିଲା, ଆଜି ସେତିକି ଭରସା ଥିବ। ସମ୍ପର୍କ କେବଳ ତାହା ନୁହେଁ ଯାହା ସୁଖର ଓ ଦୁଃଖର ସାଥୀ ହେବା। ସମ୍ପର୍କ ଏମିତି ହେବା ଉଚିତ, ଯେଉଁଥିରେ ଆପଣାର ସ୍ପର୍ଶ ଥିବ। ଏହି ସ୍ୱାର୍ଥପର ଦୁନିଆରେ କିଏ ଭଲ ଓ ଆଉ କିଏ ଖରାପ, ଏହା ଜାଣିବାଟା ବହୁତ କଷ୍ଟ। ଯାହାକୁ ନିଜର ଭାବିବ, ସେ ହିଁ କଷ୍ଟ ଦେବ। ବିଶ୍ୱାସର ମୂଲ୍ୟ ଏଇଠି କିଛି ନାହିଁ। ଜୀବନରେ ଧନ ସମ୍ପତ୍ତି ଠାରୁ ସମ୍ପର୍କ ଅଧିକ ମୂଲ୍ୟବାନ ହୋଇଥାଏ, କାହିଁକି ନା ଧନ ସମ୍ପତ୍ତି ତ ମିଳିଯିବ, କିନ୍ତୁ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ, ସେ ଆଉ ମିଳିବନି। ଏ କଳିଯୁଗରେ ଦାନ କର, ପୁଣ୍ୟ କର, ସେବା କର, ଧର୍ମ କର, କିନ୍ତୁ କାହା ଉପରେ ଭରସା କର ନା, କାହିଁକି ନା ଭଗବାନ ଓ ତାଙ୍କର ପ୍ରତିନିଧିଙ୍କ ଛଡ଼ା ଏଠି କେହି ବି ବିଶ୍ୱାସର ଯୋଗ୍ୟ ନୁହନ୍ତି।